ଗୋଟିଏ ଦିନର ବିରତି ପରେ ପୁଣି ହ୍ୟାଟ୍ରିକ୍ କଲେ ଚେହେର। ସଇଦ ମୁସ୍ତାକ ଅଲି ଟ୍ରଫିରେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଚେହେର। ବାଂଲାଦେଶ ବିପକ୍ଷ ନିର୍ଣ୍ଣାୟକ ଟି-20ରେ ପ୍ରଥମ ପୁରୁଷ ଭାରତୀୟ କ୍ରିକେଟର ଭାବେ ଟି-20ରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିବା ଦୀପକ ଚେହେର ଆଜି ପୁଣି କମାଲ ଦେଖାଇଛନ୍ତି। ସେ ଦିନକ ବିରତି ପରେ ପୁଣି ଥରେ ଟି-20 କ୍ରିକେଟରେ ହ୍ୟାଟ୍ରିକ୍ ୱିକେଟ୍ ଦଖଲ କରିଛନ୍ତି। ତେବେ ରବିବାର ଅନ୍ତର୍ଜାତୀୟ ମ୍ୟାଚ୍ରେ ହ୍ୟାଟ୍ରିକ୍ ନେଇଥିବା ଚେହେର ଆଜି ସଇଦ ମୁସ୍ତାକ ଅଲି ଟ୍ରଫିରେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସଇଦ ମୁସ୍ତାକ ଅଲି ଟ୍ରଫିରେ ଚେହେର ରାଜସ୍ଥାନ ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି। ତିରୁଅନନ୍ତପୁରମ ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଚାଲିଥିବା ବିଦର୍ଭ ବିପକ୍ଷ ମ୍ୟାଚ୍ରେ ସେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। 27 ବର୍ଷୀୟ ଚେହେର ବିଦର୍ଭର ଦର୍ଶନ ନାଲକାଣ୍ଡେ, ଶ୍ରୀକାନ୍ତ ଓ ଅକ୍ଷୟ ୱାଡେକରକୁ ଆଉଟ୍ କରି ଏହି ସଫଳତା ପାଇଛନ୍ତି। ଏହି ମ୍ୟାଚ୍ରେ ସେ 3 ଓଭରରେ 18 ରନ୍ ଦେଇ 4 ୱିକେଟ୍ ପାଇଛନ୍ତି। ବର୍ଷା ଯୋଗୁଁ ମ୍ୟାଚ୍କୁ 13 ଓଭର ବିଶିଷ୍ଟ କରାଯାଇଥିଲା। ମ୍ୟାଚ୍ର ଶେଷ ଓଭରରେ ହିଁ ଚେହେର ଏହି ସଫଳତା ପାଇଛନ୍ତି। ସେ ଶେଷ ଓଭରରେ 4 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଓଭରର ପ୍ରଥମ ବଲ୍ରେ ସେ ରିଷଭ ରାଥୋଡଙ୍କୁ ଆଉଟ୍ କରିଥିଲେ। ଏହାପରେ ଶେଷ 3 ବଲ୍ରେ 3 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଚେହେରଙ୍କ ଘାତକ ବୋଲିଂ ଯୋଗୁଁ ବିଦର୍ଭ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 99 ରନ୍ କରିଥିଲା।